ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ଖେରଣା ଗାଁ ନିକଟ ଜଙ୍ଗଲ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହେବାରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବାଦାମପାହାଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମା ତାରିଣୀ ନାମକ ବସ୍ ରାଇରଙ୍ଗପୁରରୁ ଯଶୀପୁର ଅଭିମୁଖେ ଯାଉଥିଲା। ଏହି ବସ୍ ଏହି ସମୟରେ ଅନ୍ୟ ପାର୍ଶ୍ୱରୁ ଆସୁଥିବା ଏକ ଟ୍ରାକ୍ଟର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇ ଅତିରିକ୍ତ ଏସ୍ପି, ଏସ୍ଡିପିଓଙ୍କ ସହ ଦମକଳ ବାହିନୀ ଆଦି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏପଟେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ଯଶୀପୁରରୁ ରାଇରଙ୍ଗପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ବିଳମ୍ବରେ ଉଦ୍ଧାର କାର୍ଯ୍ୟ କରାଯାଇଥିବା ନେଇ ଲୋକେ ଅଭିଯୋଗ ଉଠାଇଛନ୍ତି। ସେପଟେ ସମବେଦନା ଜଣାଇବା ସହ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଫାୟାର ଗାଡ଼ି ଅଢ଼େଇ ଘଣ୍ଟା ବିଳମ୍ବରେ କାହିଁକି ପହଞ୍ଚିଲା? ଆଉ ଏଇ ପାଖରେ 7 କିଲୋମିଟର ଦୂର ବାଦାମପାହାଡ଼ 7 କିଲୋମିଟର, ହାଟବାଦା ଫାଣ୍ଡି 7 କିଲୋମିଟର, 2 ଘଣ୍ଟା ଅଢ଼େଇ ଘଣ୍ଟା ବିଳମ୍ବ କାହିଁକି ହେଲା? ପ୍ରଶାସନ ଜବାବ ଦିଅନ୍ତୁ।
ଆଜି ଆମର ଏଇ ଯେଉଁ ଦଲକି ଫାର୍ମ ପାଖରେ ଯେଉଁ ଗୋଡ଼ାଣିଆ ରାସ୍ତା ଅଛି, ଗୋଟେ ଟ୍ରାକ୍ଟରକୁ ତାରିଣୀ ବସ୍ ଧକ୍କା ମାରିଦେଲା। ଧକ୍କା ମାରିବା ଦ୍ୱାରା ସେ ଟ୍ରାକ୍ଟର ଡ୍ରାଇଭର ମରିଯାଇଛି ଏବଂ ଆମର ବସ୍ର ବି କେତେ ଜଣ ପାସେଞ୍ଜର ମରିଛନ୍ତି। ସମୁଦାୟ ଏମିତି 5 ଜଣ ଲୋକ ମରିଛନ୍ତି।